ବ୍ରେକକୁ ସ୍ୱାଗତ। ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିର ପୁନର୍ବିଚାର ହେବ କି? ରାଜ୍ୟ ବିଧାନସଭାରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ପରେ ଏଭଳି ପ୍ରଶ୍ନ ଉଠିଛି। ରାଜ୍ୟରେ ବିଦ୍ୟୁତ ବୃଦ୍ଧି ନେଇ ଆଜି ଉଦ୍ବେଗ ପ୍ରକାଶ ପାଇଥିଲା। ଏନେଇ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖି କହିଛନ୍ତି ଯେ ଦର ବୃଦ୍ଧି ସମ୍ପର୍କରେ ପୁନର୍ବିଚାର କରିବା ଲାଗି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିଙ୍କୁ କହିବୁ। ଏନେଇ ଓଇଆରସିଙ୍କ ପାଖରେ ଆବେଦନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଶୂନ୍ୟକାଳରେ ବିଦ୍ୟୁତ ଦର ପ୍ରତ୍ୟାହାର କରିବା ଲାଗି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରିଥିଲେ। ଏହାଛଡ଼ା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏନେଇ ସରକାରଙ୍କୁ ସମାଲୋଚନା କରିଥିଲେ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିର ପୁନର୍ବିଚାର ହେବ କି ଏବଂ କମିବ କି ବିଜୁଳି ଦର, ଏନେଇ ମଧ୍ୟ ଆଶା ଆଶଙ୍କା ଦେଖାଦେଇଛି। ଯେହେତୁ ଗୃହରେ ମନ୍ତ୍ରୀ ଏଭଳି ଏକ ବିବୃତ୍ତି ରଖିଛନ୍ତି, କ'ଣ ସୂଚନା ଏ ବାବଦରେ? ତ ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧିର ପୁନର୍ବିଚାର ହେବ କି, ଏଭଳି ଆଶା ଆଶଙ୍କା ଦେଖାଦେଇଛି। ରାଜ୍ୟ ବିଧାନସଭାରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ପରେ ଏଭଳି ପ୍ରଶ୍ନ ଉଠିଛି। ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧି ନେଇ ଆଜି ଉଦ୍ବେଗ ପ୍ରକାଶ ପାଇଥିଲା। ଏନେଇ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖି କହିଛନ୍ତି ଯେ ଦରବୃଦ୍ଧି ସମ୍ପର୍କରେ ପୁନର୍ବିଚାର କରିବା ଲାଗି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସିଙ୍କୁ କହିବୁ। ଏନେଇ ଓଇଆରସିଙ୍କ ପାଖରେ ଆବେଦନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଶୂନ୍ୟକାଳରେ ବିଦ୍ୟୁତ ଦର ପ୍ରତ୍ୟାହାର କରିବା ଲାଗି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରିଥିଲେ। ଏହାଛଡ଼ା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏନେଇ ସରକାରଙ୍କୁ ସମାଲୋଚନା କରିଥିଲେ। ତ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ ପୁଣି ଥରେ ବିଦ୍ୟୁତ ଦର ବଢ଼ିବ ବୋଲି ମଧ୍ୟ ଯାହା ଅନୁମାନ ହେଉଥିଲା ତାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ବିରୋଧୀ ମଧ୍ୟ ଏହାକୁ ନେଇ ସମାଲୋଚନା କରିଥିଲେ, ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧି ପୁନର୍ବିଚାର ହେବ କି, ଏନେଇ ମଧ୍ୟ ଆଶା ଆଶଙ୍କା ରହିଛି। ରାଜ୍ୟ ବିଧାନସଭାରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ପରେ ଏଭଳି ଏକ ପ୍ରଶ୍ନ ଛିଡ଼ା ହୋଇଛି। ରାଜ୍ୟରେ ବିଦ୍ୟୁତ ବୃଦ୍ଧି ନେଇ ଆଜି ଉଦ୍ବେଗ ପ୍ରକାଶ ପାଇଥିଲା। ହରିହର ଚାନ୍ଦ ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ହରିହର। ଯେ ଦେଖିବା କମିବ କି ବିଜୁଳି ଦର ଏବଂ ବିଦ୍ୟୁତ ଦର ବୃଦ୍ଧିର ପୁନର୍ବିଚାର ହେବ କି, ଏନେଇ ମଧ୍ୟ ଆଶା ଆଶଙ୍କା ଦେଖାଦେଇଛି। ଯେହେତୁ ମନ୍ତ୍ରୀ ଆଜି ଗୃହରେ କିଛି ଏଭଳି ବିବୃତ୍ତି ରଖିଛନ୍ତି, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଦ୍ୟୁତ ଦର ବୃଦ୍ଧି ହେଇଥିଲା ଏବଂ ୟୁନିଟ୍ ପିଛା 30 ପଇସା ଓଇଆରସି ବଢ଼େଇଥିଲେ ଏବଂ ଯାହାକୁ ନେଇକି ଉପଭୋକ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ବିରୋଧୀ ଦଳମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇଥିଲା ଏବଂ ବିଜେପି ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲା, ରାଜ୍ୟ ସରକାରକୁ ନିଶାନା କରିଥିଲା ଯେ ବର୍ତ୍ତମାନ କରୋନା ପରିସ୍ଥିତିରେ, ମହାମାରୀ କରୋନା ଭିତରେ କାହିଁକି ଦର ବୃଦ୍ଧି କରାଯାଉଛି, ୟୁନିଟ୍ ପିଛା 30 ପଇସା କାହିଁକି ବୃଦ୍ଧି କରାଯାଉଛି ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ବିରୋଧୀ ଦଳ ପକ୍ଷରୁ ଦାବି କରାଯାଇଥିଲା। ଯେହେତୁ ବିଧାନସଭା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଲା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସର୍ବଦଳୀୟ ବୈଠକରେ ଶକ୍ତିମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସର୍ବଦଳୀୟ ବୈଠକ ପରେ ପରେ ଶକ୍ତିମନ୍ତ୍ରୀ ଗୃହରେ ତାଙ୍କର ବିବୃତ୍ତି ରଖିଛନ୍ତି ଏବଂ କହିଛନ୍ତି ଯେ ଓଇଆରସି ପାଖରେ ରାଜ୍ୟ ସରକାର ଆବେଦନ କରିବେ, ଏ ଯେଉଁ ବିଦ୍ୟୁତ ଶୁଳ୍କ ବଢ଼ିଛି ତା ପାଇଁ ପୁନର୍ବିଚାର କିଭଳି ଭାବରେ କରାଯିବ ସେ ନେଇ ଆବେଦନ କରିବେ। ତ ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଆଶା ସଞ୍ଚାର ହେଇଛି ଯେ ହୁଏତ ଓଇଆରସି ତା ଉପରେ ପୁଣି ଥରେ ପୁନର୍ବିଚାର କରିବେ ଯେ ଦର ଆଉ ଯେଉଁ ବଢ଼ିଛି ତାକୁ କମାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଓଇଆରସି ପାଖରେ ରାଜ୍ୟ ସରକାର ଆବେଦନ କରିବେ, ଓଇଆରସି ତାର ଶୁଣାଣି କରିବେ, ତାପରେ ଓଇଆରସି ନିଷ୍ପତ୍ତି ନେବେ। ଯେହେତୁ ଓଇଆରସି କୃଷି ଜୁଡ଼ିସିଆଲ ବଡି, ତ ସେମାନେ ହିଁ ଏହା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ରାଜ୍ୟ ସରକାର ଯେଉଁ ବିଦ୍ୟୁତ ଦର ବୃଦ୍ଧିର ପୁନର୍ବିଚାର ପାଇଁ ଆବେଦନ କରିବେ ଓଇଆରସି ପାଖରେ, ଏକଥା ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଓଇଆରସି କ'ଣ ନିଷ୍ପତ୍ତି ନେବ ଯେ ବର୍ତ୍ତମାନ ଯେଉଁ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିଛି ତାକୁ କମାଇବ ନା ସେତିକିରେ ରଖିବ, ତାହା ଓଇଆରସି ଉପରେ ନିର୍ଭର କରୁଛି। ଆପଣ ଜାଣିଥିବେ ଅକ୍ଟୋବର ମାସରେ ମଧ୍ୟ 20 ପଇସା ପର ୟୁନିଟ୍ ବଢ଼ିଥିଲା ବିଦ୍ୟୁତ ଦେୟ ଏବଂ ଏବେ ପୁଣି ଥରେ ୟୁନିଟ୍ ପିଛା 30 ପଇସା ବଢ଼ିଲା, ଅର୍ଥାତ୍ 6 ମାସ ଭିତରେ ୟୁନିଟ୍ ପିଛା 50 ପଇସା ବଢ଼ିଛି, ଯାହାକୁ ନେଇକି ଉପଭୋକ୍ତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଉପଭୋକ୍ତାମାନଙ୍କ ଉପରେ ବୋଝ ପଡ଼ୁଛି ଏବଂ ଅଧିକ ବିଦ୍ୟୁତ ଦେୟ ଦେବାକୁ ପଡ଼ୁଛି ଏବଂ ଏହା ଏପ୍ରିଲ 4ରୁ ଲାଗୁ ହେବ। ଓଇଆରସି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ବିଦ୍ୟୁତ ଶୁଳ୍କ ବଢ଼େଇଛନ୍ତି ତାହା ଏପ୍ରିଲ 4ରୁ ଲାଗୁ ହେବ। ତ ଏପ୍ରିଲ 4 ଭିତରେ କୌଣସି ନିଷ୍କର୍ଷ ବାହାରିବ କି? ରାଜ୍ୟ ସରକାର ଯଦି ଓଇଆରସି ପାଖରେ ଆଉ ଥରେ ଆବେଦନ କରିବେ ଏବଂ ଯେହେତୁ ଓଇଆରସି ପାଖରେ ଆବେଦନ କରିବେ, ତାହେଲେ ସେ ଅନୁସାରେ ଓଇଆର୍ସି ଦର କମେଇବ କି? ଏହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଛି। ଏବଂ ଦେଖିବା କଥା ଇଏ ଆଜି ମନ୍ତ୍ରୀଙ୍କ ବିବୃତ୍ତି ପରେ କେବେ ସେମାନେ ଆବେଦନ କରୁଛନ୍ତି ଏବଂ କେବେ ଓଇଆର୍ସି ଶୁଣାଣି କରୁଛି ଏବଂ ଓଇଆର୍ସି କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର ରହୁଛି। କିନ୍ତୁ ରାଜ୍ୟ ସରକାର ଚାପରେ ଏଭଳିଆ ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଓଇଆର୍ସି ପାଖରେ ସେମାନେ ଆବେଦନ କରିବେ ଏହାର ପୁନର୍ବିଚାର ପାଇଁ।
ବିଲକୁଲ କହିପାରିବା ମନ୍ତ୍ରୀଙ୍କ ବିବୃତ୍ତି ପରେ ଯେ ଦେଖିବା ଅନେକ ଆଶା ଆଶଙ୍କା ମଧ୍ୟ ଦେଖାଦେଇଛି, ପ୍ରକୃତରେ ବିଜୁଳି ଦର କମିବ କି ନାହିଁ ଏବଂ ଓଇଆର୍ସିରେ ଆବେଦନ କରିବେ ରାଜ୍ୟ ସରକାର, ତେବେ ଓଇଆର୍ସି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ହରିହର।